ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ମାଛ ଛେଞ୍ଚଡ଼ା କିପରି ପ୍ରସ୍ତୁତ ହୁଏ। ଆସନ୍ତୁ ଦେଖିବା। ପ୍ରଥମେ ମାଛର ମୁଣ୍ଡ ଆଉ ଲାଞ୍ଜ ମୁଁ ନେଇଛି, ଭଲ ଭାବେ ଧୋଇ ସେଥିରେ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିଲି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ତେଲ ଦେଲି। ତେଲ ଟିକେ ଭଲ ଭାବେ ତାତିଲା ପରେ ମୁଁ ମାଛ ଭାଜିଲି। ଗୋଟେ ପଟ ହେଇଗଲା ପରେ ମୁଁ ଆର ପଟ ଉଲଟାଇ ଦେଲି। ମୁଁ ଛେଞ୍ଚଡ଼ା କରିବା ପାଇଁ ଲାଞ୍ଜ ମୁଣ୍ଡ ନେଇଛି, ଆପଣମାନେ ଚାହିଁଲେ ପିସ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୋର ଦୁଇ ପଟ ଯାକ ଭଲ ଭାବେ ହେଇଗଲାଣି। ମୁଁ ଏବେ ବାହାର କରିଦେଲି। ଭଲ ଭାବେ ମୋର ମାଛ ଭଜା ହେଇଯାଇଛି। ଛେଞ୍ଚଡ଼ା ପାଇଁ ମୁଁ ବନ୍ଧାକୋବି ଆଉ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଫାଳି ଚଣା କିଛି ନେଇଛି, ମଟର, ଲାଲ ଚଣା ସିଝା ନେଇଛି। ଟମାଟୋ ପିଉରି ପାଇଁ ମୁଁ ଛୋଟ ଛୋଟ କରି ଟମାଟୋ କାଟି ନେଇଛି। ମସଲାରେ ନେଇଛି ଲଙ୍କା, ରସୁଣ, ପିଆଜ, ସୋରିଷ, ଅଦା, ଜିରା, ତେଜପତ୍ର। ଦେଖନ୍ତୁ, ମସଲା ବାଟି ଦେଇଛି, ଟମାଟୋ ପିଉରି ମଧ୍ୟ କରିଦେଇଛି। ଚୁଲା ଲଗାଇ କଡ଼େଇରେ ମୁଁ କିଛି ତେଲ ଦେଲି। ତେଲ ତାତିଗଲା ପରେ ମୁଁ ଲାଲ ମିର୍ଚି ପକାଇଲି। ଅଳ୍ପ କିଛି କଟା ପିଆଜ ଦେଇ ଭାଜିଲି। ପିଆଜ ଟିକେ ହେଇ ଆସିଲା ପରେ ମୁଁ ପଞ୍ଚୁ ଫୁଟଣ ଟିକେ ପକାଇଲି। ବାଟି ରଖିଥିବା ମସଲାକୁ ପକାଇ ମୁଁ ଭଲ ଭାବେ ଭାଜିଲି। ମସଲାକୁ କଷିଲି। ସେଥିରେ ମୁଁ ଧନିଆ ପାଉଡ଼ର, କରି ପାଉଡ଼ର, ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜିଲି। ମସଲା ଟିକେ କଷି ହେଇଗଲା ପରେ ଆଗରୁ ଭାଜି ରଖିଥିବା ମାଛକୁ ପକାଇ ସେଥିରେ କଷିଲି। ଆମେ ମାଛକୁ ପୁରା କୁଟକୁଟ କରି ଖଣ୍ଡ ଖଣ୍ଡ କରିଦେବା। ଦେଖନ୍ତୁ, ସବୁଯାକ ମୁଣ୍ଡ ଆଉ ଲାଞ୍ଜକୁ ମୁଁ ମିକ୍ସ କରିଦେଇଛି ମସଲା ସହିତ। ଏଥିରେ ଏବେ କାଟି ରଖିଥିବା ବନ୍ଧାକୋବି ଆଳୁକୁ ପକାଇବା। ପାଣିରେ ବତୁରାଇ ରଖିଥିବା ଚଣା, ଫାଳି ଚଣାକୁ ଆମେ ସେଥିରେ ଆଡ଼୍ କରିବା। ଭଲ ଭାବେ ସବୁକୁ ମିକ୍ସ କରି ଗୋଳେଇବା। ସେଥିରେ ପାଣି ଟିକେ ଦେଇ ଆମେ ସିଝିବା ପାଇଁ ଢାଙ୍କୁଣୀ ଢାଙ୍କିଦେବା। ଏହା ପ୍ରାୟ ଅଧଘଣ୍ଟାରେ ପ୍ରାୟ ଲାଗିବ, କାରଣ ଧୀମା ଆଞ୍ଚରେ ଚୁଲାରେ ଆମେ କରୁଛନ୍ତି, ସିଝି ସିଝି ସେ ଆରାମସେ ହେଇଯିବ। ଆମେ ମଝିରେ ମଝିରେ ଚଲାଉଥିବା ଆଉ ଢାଙ୍କୁଣୀ ଢାଙ୍କି ଦେଉଥିବା। ଏବେ ଦେଖନ୍ତୁ, ଭଲ ଭାବେ ତରକାରୀ ଫୁଟିବା ଆରମ୍ଭ ହେଇଗଲାଣି। ସେଥିରେ ମୁଁ ଟମାଟୋ ପିଉରି ଏବେ ଆଡ଼୍ କରିଦେଲି। ଗରମ ମସଲା କିଛି ଦେଲି। ଭଲ ଭାବେ ଗୋଳେଇ ପୁଣି ସିଝିବା ପାଇଁ ଢାଙ୍କୁଣୀ ଢାଙ୍କିଦେଲି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲାଣି ମୋର ମାଛ ଛେଞ୍ଚଡ଼ା। ମୁଁ ସବୁବେଳେ ଚେଷ୍ଟା କରିଥାଏ ଘରେ ସବୁ ଏଭେଲେବୁଲ୍ ଥିବା ଜିନିଷରେ କିପରି ଇଜି ଇଜି ରୋଷେଇ କରି ଆମେ ସ୍ୱାଦିଷ୍ଟ ଖାଇବା ଖାଇପାରିବା। ଏହି ରୋଷେଇଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ପରିବାର ସହିତ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।